ରାହୁଲଙ୍କ ଯାତ୍ରାରେ ସାମିଲ ହେଲେ ତେଜସ୍ୱୀ। କାର ଚଳାଇଲେ ତେଜସ୍ୱୀ, ବସିଲେ ରାହୁଲ। କଂଗ୍ରେସ ସାଂସଦଙ୍କ ସାରଥୀ ସାଜିଲେ ଲାଲୁ ପୁତ୍ର। ଜାରି ରହିଛି ରାହୁଲଙ୍କ ନ୍ୟାୟ ଯାତ୍ରା। ଏହାରି ମଧ୍ୟରେ ଗୋଟିଏ କାରରେ ନଜର ଆସିଛନ୍ତି ଉଭୟ ରାହୁଲ ଓ ତେଜସ୍ୱୀ। କାର ଚଳାଇଲେ ତେଜସ୍ୱୀ ଆଉ ବସିଥିଲେ ରାହୁଲ। କଂଗ୍ରେସର ବରିଷ୍ଠ ନେତା ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରା ରୋହତସରେ ପହଞ୍ଚିଛି। ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦଙ୍କ ପୁଅ ତଥା ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ ରୋହତସରେ ପହଞ୍ଚିଥିଲେ। ତେଜସ୍ୱୀ କେବଳ ରାହୁଲ ଗାନ୍ଧୀଙ୍କ ଯାତ୍ରାରେ ଅଂଶଗ୍ରହଣ କରିନାହାନ୍ତି, ବରଂ ତାଙ୍କର ସାରଥୀ ମଧ୍ୟ ହୋଇଥିଲେ। ତେଜସ୍ୱୀ ଏକ ଲାଲ ଚାରିଚକିଆ ଯାନର ଡ୍ରାଇଭର ସାଜି ରାହୁଲ ଗାନ୍ଧୀ, ହଜାର ହଜାର କର୍ମୀ ଏବଂ ଇଣ୍ଡିଆ ସହଯୋଗୀ ଦଳର ସମର୍ଥକଙ୍କ ସହ ନଜର ଆସିଥିଲେ। କଂଗ୍ରେସର ବରିଷ୍ଠ ନେତା ମୀରା କୁମାରଙ୍କୁ ମଧ୍ୟ କାରର ପଛ ସିଟ୍ରେ ଦେଖିବାକୁ ମିଳିଥିଲା। ଆଜି ଭାରତ ଯୋଡ଼ ନ୍ୟାୟ ଯାତ୍ରାର 34ତମ ଦିନ। ରାହୁଲ ଗାନ୍ଧୀ ଆଜି ରୋହତସରେ କୃଷକ ନେତାଙ୍କ ସହ କଥା ହେବେ। କେବଳ ନୀତିଶ କୁମାର ବିରୋଧୀ ଦଳରୁ ବାହାରି ନାହାନ୍ତି, ତେଜସ୍ୱୀ ଯାଦବ ବିହାରରେ ମଧ୍ୟ କ୍ଷମତାରୁ ମଧ୍ୟ ବାହାରିଛନ୍ତି। ବର୍ତ୍ତମାନ ବିହାରରେ ତେଜସ୍ୱୀ ଯାଦବ ଗ୍ରାଣ୍ଡ ଆଲାଏନ୍ସର ନେତା କିମ୍ବା ଭାରତ ଆଲାଏନ୍ସର ନେତା ଅଟନ୍ତି। ବିହାରରେ କଂଗ୍ରେସ ସବୁବେଳେ ମେଣ୍ଟରେ ସାନ ଭାଇର ଭୂମିକା ନିର୍ବାହ କରୁଛି। ଏଭଳି ପରିସ୍ଥିତିରେ ଆଜି ରାହୁଲ ଗାନ୍ଧୀଙ୍କ କାରର ଡ୍ରାଇଭିଂ ସିଟ୍ ନେଇ ତେଜସ୍ୱୀ ଯାଦବ ବିହାରରେ ମିଳିତ ମଞ୍ଚର ଡ୍ରାଇଭିଂ ସିଟ୍ରେ ଅଛନ୍ତି ବୋଲି ସୂଚାଇ ଦେଇଛନ୍ତି। ରିପୋର୍ଟ, ରାଇଜିଂ ଓଡ଼ିଶା।